ଆମେ ପ୍ରସ୍ତୁତ ଅଛୁ। ଯେବେ ବି ଇଲେକ୍ସନ୍ ସେମାନେ ଘୋଷଣା କରିଛନ୍ତି, ଆମେ ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ। ହଁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏ ସିଟ୍ ଆମର ଥିଲା ଆଉ ଆମର ତଳ ୱାର୍ଡ଼ ଲେଭେଲ୍ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ସଂଗଠନ ଅଛି। ଆମକୁ ନୂଆ କିଛି କରିବାକୁ ପଡ଼ିବ ନାହିଁ। ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ଦେଖନ୍ତୁ, ସେଥିପାଇଁ ତ ଅନେକ କାରଣ ଅଛି। ଲୋକମାନଙ୍କ ମନ ଭିତରେ ସେତେବେଳେ ଯାହା ଥିଲା, ଏବେ ପରିବର୍ତ୍ତନ ଘଟିଛି ବୋଲି ଲାଗୁଛି। ଆଉ ଆମେ ବାଲେଶ୍ୱର ଧାମନଗର ନିଶ୍ଚିତ ଭାବରେ ଜିତିବୁ, କାରଣ ଲୋକମାନେ ବିଷ୍ଣୁ ଭାଇଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ବି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି। ଆମେ ଆଉ ଆଗ୍ରେସିଭର ସହିତ ଆଗକୁ ବଢ଼ିବୁ। ମୁଁ କହିସାରିଥିଲି, ବିଗତ ଦିନରେ ପୂଜା ପରେ ପରେ ଅନେକ କାର୍ଯ୍ୟକ୍ରମ ଆମର ହାତକୁ ନିଆଯିବ। ଗୋଟେ ଚିନ୍ତନ ବୈଠକ ଚାଲୁଛି। ପାର୍ଟିର ଏଇ ଗୋଟେ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ ହେବା ପରେ ଆମେ ସେ ଯୋଜନା ଅନୁସାରେ ଆଗକୁ ବଢ଼ିବୁ।
ଆପଣ ଠିକ୍ ଲଢ଼େଇ ଜୋରଦାର ହବ?
ଲଢ଼େଇ ଜୋରଦାର ହେବ।
ବିଜେପି କାହାକୁ ପ୍ରାର୍ଥୀ କରିବେ ଭାବୁଛି?
ଏଇଟା ମୁଁ ଜାଣିନି। ବିଜେପି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଏଇଟା ପାର୍ଲାମେଣ୍ଟାରୀ ବୋର୍ଡ଼ର କଥା, ମୁଁ କେମିତି କହିପାରିବି? କିନ୍ତୁ ଆମ ପାଖରେ ଅନେକ ଗୁଡ଼ିଏ ଚଏସ୍ ଅଛି, ଯେଉଁ ତା ଭିତରୁ ଆମେ ଗୋଟେ ବାଛିବୁ। ଆଉ ପ୍ରଦେଶ ନିର୍ବାଚନ କମିଟି ବୋଧେ ବହୁତ ଅଳ୍ପ ଦିନରେ ବସିଯିବ। ପ୍ରଦେଶ ସେ ସେଣ୍ଟରକୁ ରେକମେଣ୍ଡ କରିବ, ସେଣ୍ଟ୍ରାଲ ହିଁ ଆମ ପାର୍ଟିରେ ଆପ୍ରୁଭ୍ କରିଥାଏ କ୍ୟାଣ୍ଡିଡେଟ୍।
ତାଙ୍କ ପରିବାର ହୁଏତ କେହି ହେଲେ ତାଙ୍କ ପରିବାରରୁ ହୁଏତ କେହି ହେଲେ ଗୋଟେ
ଆଜ୍ଞା? ଏବେ ମୁଁ କୌଣସି କଥା କହିପାରିବିନି, କାରଣ ମୁଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କମିଟି ଯେଉଁ ପର୍ଯ୍ୟନ୍ତ ବସିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏକାକୀ ମତ ଦେବାଟା ଉଚିତ ହେବ ନାହିଁ।
ଏଠି ଆପଣ ଫର୍ମାଟ କ'ଣ? ରାଜ୍ୟରେ ବସିବ, ତାକୁ ରେକମେଣ୍ଡ ହବ ଯୋଉଟା?
ହଁ, ରାଜ୍ୟର ରେକମେଣ୍ଡକୁ ପ୍ରାୟ ପ୍ରାୟ କେନ୍ଦ୍ର ଚୂଡ଼ାନ୍ତ କରିଥାଏ। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ବସିନାହୁଁ, ଗୋଟେ ଚିନ୍ତା କରିନାହୁଁ, ସେ ପର୍ଯ୍ୟନ୍ତ ମୁଁ କହିବାଟା ସମୀଚୀନ ହେବ। ସେମିଫାଇନାଲ ବି ଆମେ ଖେଳୁଛୁ, ଫାଇନାଲ ବି ଆମେ ଖେଳିବୁ। ଆଉ ଅନ୍ୟ ପ୍ଲେୟାର ଟିମ୍ ହିଁ ନାହିଁ। ବିଜେଡ଼ି ବିଜେପି ଛଡ଼ା ଅନ୍ୟ ଓଡ଼ିଶାରେ କିଛି ଟିମ୍ ଅଛି କି ଆଉ? ଯଦି ଦୁଇଟା ଟିମ୍, ତ ଟିମ୍ର ସେମିଫାଇନାଲ ଫାଇନାଲ ସବୁ ତ ଗୋଟିଏ ଦୁଇଟା ଟିମ୍ ଭିତରେ ହେବ, ଆଉ କ'ଣ ଅଛି? ଆମେ ଫାଇନାଲ ମ୍ୟାଚ୍ରେ ସ୍କୋର କରିବା ପାଇଁ ଚାହୁଁଛୁ ଏବଂ ତାର ଫାଇନାଲ ମ୍ୟାଚ୍ ପୂର୍ବରୁ ଏଇଟା ସବୁ ପ୍ରାକ୍ଟିସ୍ ମ୍ୟାଚ୍ ଭାବୁଛୁ ଏବଂ ପ୍ରାକ୍ଟିସ୍ ମ୍ୟାଚ୍ରେ ବି ୱିନ୍ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ।